ଲାଗନ୍ତି ମୁଁ ଭାବେ ଯେ ଦିଦି ଆମ ସହିତ ଷ୍ଟ୍ରିକ୍ଟ ହଉଛନ୍ତି, କିନ୍ତୁ ଏତେ ଭଲ ପାଆନ୍ତି ମୁଁ ଜାଣିନଥିଲି। କିନ୍ତୁ ମତେ ଏତେ ଖୁସି ଲାଗୁଛି, ମୁଁ ଯାହା ହଉ ମୋ ଗଭର୍ଣ୍ଣମେଣ୍ଟ ଟିଚର ମାନେ ମୁଁ ପାଇଗଲି, ମୋ ଶିକ୍ଷକତା ସଫଳ ହେଇଗଲା, ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ଆଚ୍ଛା ଦିଦି, ପିଲାମାନେ କାନ୍ଦୁଛନ୍ତି, ଆପଣ ବି ତାଙ୍କ ସହିତ କାନ୍ଦୁଛନ୍ତି। ଆପଣ କାହିଁକି ଆଉ ଏତେ ଅତି ମାନେ ଏଇଟା ଗୋଟେ ଏ ଅଞ୍ଚଳର ଗୋଟେ ନୂଆ ଦେଖିବାକୁ ମିଳୁଛି। ଆଉ ଆପଣ କ'ଣ ଚାହୁଁଛନ୍ତି? ଅନ୍ୟ ଜାଗାରେ ନ ରହି ଆପଣ ଏଇ ଜାଗାରେ ଆସିକି ପହଞ୍ଚିଲେ ଅସୁବିଧା ହବ କି କିଛି?
ଆଉ ଛାଡ଼ ପିଲାମାନେ ଇଆଡ଼େ ଆସ, ଇଆଡ଼େ ଆସ।
ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା।
ମ୍ୟାଡ଼ାମଙ୍କ କଥା ତମେ ଏତେ ଭଲ ପାଉଛ ତ ମ୍ୟାଡ଼ାମ ଯୋଉ କଥା।
କାନ୍ଦନି, ଆସିବେ ଜଣେ ଦିଦି ମାନେ ଆଉ ଜଣେ ଦିଦି ଆସିବେ। କାନ୍ଦନ୍ତୁନି, କାନ୍ଦନି, କାନ୍ଦନି, କାନ୍ଦନି। ଆରେ କାନ୍ଦିବାର କୌଣସି ସମାଧାନ ହବନି। ଦିଦି ଆସିବେ, ସେଇ ଦିଦି ନାହିଁ, ଯେକୌଣସି ଦିଦି ଆସିବେ, ହେଲା। ସେଇ ଦିଦି ବି ଆସିପାରନ୍ତି, ଆଉ ଜଣେ ଦିଦି ବି ଆସିବେ। କାନ୍ଦନି, ହେଲା। କେହି କାନ୍ଦ ଦେଖୁଛୁ, ହେଲା। କାନ୍ଦନି, ଯାଅ ବସ। ଆରେ ଦିଦି ଅଣା ହବ, କାଲି ପରଦିନ ଅଣା ହବ, ଚାଲ।
ନମସ୍କାର, ଆପଣ ଦେଖିପାରୁଥିବେ ସାନମଣ୍ଡଳୀ, ଇଏ ଆଜ୍ଞା ସାନମଣ୍ଡଳୀ ସ୍କୁଲ ଦେଖିପାରୁଥିବେ। ଯୋଉ ଛୁଆଙ୍କର ଯୋଉ ଭଳିଆ କାନ୍ଦ, ଯୋଉ ଟିଚରକୁ ଛାଡ଼ିବା ପାଇଁ ଅରାଜି ଦେଖିପାରୁଥିବେ, ଯୋଉ ଦେଖିପାରୁଥିବେ ଯୋଉ ମାର ତା ଝିଅର ଯୋଉ।
ଭଲସେ ମନ ଦେଇ ପାଠ ପଢ, କାନ୍ଦନି। ଜମା କାନ୍ଦିଲେ କଣ? ଦିଦି ଅଛନ୍ତି, ମିତାଲି ଦିଦି, କଣ ହବ? ଦିଦି ସାର୍ ପଢେଇବେ, ଯଦି କରିବେ ସେମିତି ମୁଁ ପୁଣି ବ୍ୟାକ୍ କରିବି ଯେ ଆସିବେନି କି? ଯଦି ଥିବ ସେମିତି ମୁଁ ଏବେ ଯେହେତୁ ମୋତେ ଉପରୁ ଆସିଲାଣି, ମୋତେ ଯିବାକୁ ହିଁ ପଡ଼ିବ ନା। ହେଲେ ଟିକେ ଟିକେ କାନ୍ଦୁଛନ୍ତି, ଜମା କାନ୍ଦନି, ତୁମେ ସୁନା ପିଲା ଗୁଡ଼ା, ଜମା କାନ୍ଦନି। ସୁଜାତା।